ଆଜି ହେଉଛି ଜାଗର। ତ ଆଜି ଜାଗରରେ ମୁଁ ସନ୍ଧ୍ୟାବେଳେ ଦୀପ ଜାଳିଦେଲି ଠାକୁରଙ୍କ ପାଖରେ, ଆଉ ରାତି ସାରା ଏ ଦୀପ ଜଳିବ। ରାତି ସାରା ମୁଁ ଦୀପ ଜାଳିବି ବସିକି। ତ ଏବେ ମୁଁ ଯିବି ମହାଦେବ ପାଖକୁ, ଶିବ ମନ୍ଦିରକୁ ପୂଜା କରିବା ପାଇଁ। ତ ରାତିରେ ଯେହେତୁ ଜାଗରଟା ରାତିରେ ପୂଜା ହୁଏ, ତ ରାତିରେ ଏବେ ମୁଁ ଯିବି ଶିବ ମନ୍ଦିର ପୂଜା ଦେବା ପାଇଁ, ଭୋଗ ଲଗାଇବା ପାଇଁ। ଆଉ ଆମେ ପୂଜା ଲଗେଇବା ପାଇଁ ଏବେ ବାହାରିଲୁ ଶିବ ମନ୍ଦିରକୁ, ଆଉ ସବୁ ସଜ କରିକି ପୂଜା କରିକି ଯାଉଛୁ ପୂଜା କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ମନ୍ଦିରଟିଏ।
ଜୋତା ଏମିତି ରଖିଦେଇ ପଳେଇବା କି? ହଁ।
ଏଇଠି ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇଠି ବହୁତ ସୁନ୍ଦର ଜାଗାଟେ, ମାନେ ଏତେ ସୁନ୍ଦର ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ଶିବ ମନ୍ଦିର ଦେଖିଲି ଯେ ଏଠି ଏତେ ସୁନ୍ଦର ମନ୍ଦିର, ବଢ଼ିଆ ସୁନ୍ଦର ମନ୍ଦିର। ବହୁତ ଜାଗା ଅଛି ଏଠି ବୁଲିବା ପାଇଁ, ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଏଠି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ଝରଣା ଭଳି ବହି ଆସିଛି, କେତେ ସୁନ୍ଦର, ପୁରା ବହୁତ ସୁନ୍ଦର ଜାଗାଟି ଏଠି, ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର କହିବାର ନାହିଁ। ଏପଟେ ଦେଖ, ଏପଟେ ଦେଖ। ବେଲେଶ୍ୱର ମନ୍ଦିର ଏଇଟା, ଭଞ୍ଜନଗରରେ ବେଲେଶ୍ୱର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ
ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛୁ। ଧନ୍ୟବାଦ।
ଏଇଠି ଫାଷ୍ଟ ଆମେ ଯେ ଏଠି ଉପରକୁ ଯିବା, ଫାଷ୍ଟ ଏଠି ଛୋଟ ମନ୍ଦିରଟେ ଗୋଟେ ଦେଖନ୍ତୁ, ରାମେଶ୍ୱର ମନ୍ଦିର। ତ ଏଠି ଛୋଟ ମନ୍ଦିର, ଏମିତିକା ବହୁତ ସାରା ଏଠି ଛୋଟ ଛୋଟ ମନ୍ଦିର ଅଛି। ବିଶ୍ୱେଶ୍ୱର ମନ୍ଦିର ଅଛି ଏଠି, ଗୋଟେ ଛୋଟ ମନ୍ଦିର, ବିଶ୍ୱେଶ୍ୱର ମନ୍ଦିର ଅଛି।
ମଲ୍ଲିକାର୍ଜୁନ, ଏଇଟା ଆନ୍ଧ୍ରପ୍ରଦେଶରେ ଅଛି ଏଇ ମନ୍ଦିର। ଶ୍ରୀ ଭୀମଶଙ୍କର, ମହାରାଷ୍ଟ୍ରରେ ଅଛି ଏ ମନ୍ଦିର। ଶ୍ରୀ ଘୃଷ୍ଣେଶ୍ୱର, ଇଏ ବି ଦୌଲତାବାଦ ମହାରାଷ୍ଟ୍ରରେ ଅଛି। ଦୌଲତାବାଦ ମହାରାଷ୍ଟ୍ରରେ ଅଛି। ଘୃଣେଶ୍ୱର, ଶ୍ରୀ ତ୍ରୟମ୍ବକେଶ୍ୱର, ମହାରାଷ୍ଟ୍ରରେ ଅଛି ଏ ମନ୍ଦିର, ନାସିକରେ। ଶ୍ରୀ କାଶୀ ବିଶ୍ୱନାଥ, ବାରାଣସୀ, ଉତ୍ତରପ୍ରଦେଶରେ ଅଛି ଏ ମନ୍ଦିର। କେତେ ସୁନ୍ଦର ସୁନ୍ଦର ମନ୍ଦିର ସବୁ ଏସବୁ ରହିଛି। ଯେଉଁ ଯେଉଁ ସ୍ଥାନରେ ତା ଜାଗା ଗୁଡ଼ାକ ଦେଖାଉଛି ଆଉ ସେ ମନ୍ଦିରକୁ ଦେଖାଉଛି। ହଁ, ସାପ। ଶ୍ରୀ ନାଗେଶ୍ୱର, ଦ୍ୱାରିକା, ଗୁଜୁରାଟରେ ଏଇଟା ଅଛି। ପଡ଼ିବ। ଶ୍ରୀ ରାମେଶ୍ୱରମ, ତାମିଲନାଡ଼ୁରେ ଅଛି ଏ ମନ୍ଦିର, ଶ୍ରୀ ରାମେଶ୍ୱରମ। ସେଠି ଚଢ଼ନି ମାମା, ଚଢ଼ନି, ପଡ଼ିବୁ। ଶ୍ରୀ କେଦାରନାଥ, ଉତ୍ତରାଖଣ୍ଡରେ ଅଛି ଏ ମନ୍ଦିର, କେଦାରନାଥ ମନ୍ଦିର। ମାମା, ଚଢ଼ନ୍ତିନି ସେଠି, ପଡ଼ିବ। ଶ୍ରୀ ବାବା ବୈଦ୍ୟନାଥ, ଦେଓଘର, ଝାଡ଼ଖଣ୍ଡରେ ଅଛି ଏ ମନ୍ଦିର, ବୈଦ୍ୟନାଥ ମନ୍ଦିର। ଶ୍ରୀ ମହାକାଳେଶ୍ୱର, ମଧ୍ୟପ୍ରଦେଶରେ ଅଛି ମନ୍ଦିର। ମଧ୍ୟପ୍ରଦେଶରେ ମନ୍ଦିର ଅଛି ମହାକାଳେଶ୍ୱର।
ମା, ତମକୁ ଦେଖାଯାଉଛି?
ଶ୍ରୀ ସୋମନାଥ, ସୌରାଷ୍ଟ୍ର, ଗୁଜୁରାଟରେ ଅଛି ଏ ମନ୍ଦିର। ସୋମନାଥ, ସୌରାଷ୍ଟ୍ର, ଗୁଜୁରାଟରେ ଅଛି ଏ ମନ୍ଦିର। ତ କେତେ ସୁନ୍ଦର ସୁନ୍ଦର ମନ୍ଦିର ସବୁ କେଉଁଠି କେଉଁଠି ଅଛି। ତ ତାର ମାମା, ଦେଖିଲୁ ସବୁ ମନ୍ଦିର? ଲାଷ୍ଟଟା ଦେଖ।
ଏ ପୀଠସ୍ଥଳୀ ଭିତରେ ଭଗବାନ ବ୍ୟତୀତ ମୁଁ କାହିଁକି ଅନେକ କଥା କହିବି? ଅନେକ କଥା କହିବିନି। ଯିଏ ଶିବ, ଯିଏ ଶମ୍ଭୁ, ଯିଏ ଶଙ୍କର, ଯିଏ କୈଳାସପତି। ଆପଣ ଦେଖନ୍ତୁ, ସଂସାର ଜୀବନରେ ଏମିତି ଗୋଟିଏ ଦେବତା ନାହିଁ ଯିଏ ମାଟିରେ ତାର ଘର, ଅନ୍ୟ ସବୁ ଦେବତା ମାନଙ୍କର ସ୍ୱର୍ଗରେ ଘର। କିନ୍ତୁ ଏଇ କୈଳାସ ପର୍ବତରେ ଯିଏ ଘର କରିକି ରହିଛନ୍ତି, ସିଏ ହେଉଛି ମାଟିର ଦେବତା ଆମର ଶିବ ଶମ୍ଭୁ।
ସେ ଯେ ପାଣି ଝରେ ଯେ ଢାଳ, ସେ ସବୁ ମାନେ ତଳେ ଯେ ଶିବଲିଙ୍ଗ ଯେ ବସିଥାନ୍ତି, ଯେ ଜାଗାଟି ମାନେ କ୍ଷୀର ବହିଯାଏ ଯେ ଯେପଟେ ଢାଳନ୍ତି, ସେଇଟା ବି ପୁରା ସବୁ କିଛି ତା ରୂପା ପୁରା ଭଲ, ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପୁରା ରୂପାରେ ପୁରା ଚମକିଲା ପୁରା ଠାକୁର ଭଳିଆ ଦେଖାଯାଉଛନ୍ତି। ଆଉ ତ ଆମେ ପୂଜା ସାରିକି ଏବେ ଆସିଲୁ। ବହୁତ ବଡ଼ ଜାଗାଟି, ବହୁତ ସୁନ୍ଦର ମନ୍ଦିରଟି। ତ ଆମେ ସବୁ କିଛି ଦେଖେଇ ପାରିଲୁନି, କାହିଁକିନା ପାହାଡ଼ ଉପରକୁ ପୁରା ବହୁତ ଉପରକୁ ଯିବାକୁ ପଡ଼ିଲା। ଆଉ ତ ତଳେ ପୋଲିସ ଛାଡ଼ୁନାହାନ୍ତି, ଗାଡ଼ି ଉପରକୁ ଛାଡ଼ୁନାହାନ୍ତି। ତ ସେଇଥିପାଇଁ ଯେହେତୁ ଉପାସ ଅଛୁ, ତ ଏତେ ସାରା ବୁଲି ବୁଲିକା ଗୋଡ଼ ମୋଡ଼ ବଥା ହେଲାଣି, ଦେହ ଟିକେ ୱିକ୍ ଅଛି, ଭଲ ଲାଗୁନି। କାଲି ବି ଏକବାର ଥିଲା, ତ ଆଜି ବି ଜାଗର ପୁରା ଉପାସ। ତା ବାବା ମୁଁ ପୁରା ଉପାସ। ମାମା, ସବୁ କାଢ଼ନ୍ତିନି, ରଖ ସେଠି। ତ ଏବେ ଆସିକି ପହଞ୍ଚିଲୁ। ଆଉ ଏବେ ଆସିକି ପୁଣି ଘିଅରେ ଦୀପରେ ତେଲ ଦେଇଛୁ ପୁଣି। ଆଉ ଟିକେ ଅଧା ହେଇଯାଇଥିଲା, ଦୀପରେ ତେଲ ଟିକେ ଅଧା ହେଇଯାଇଥିଲା। ଆଉ ମୁଁ ଭାବୁଥିଲି କ'ଣ କେମିତି କ'ଣ ଥିବ, କାହିଁକିନା ଏତେ ସମୟ ସେଠି ଚାଲିଗଲା। ତ ଏବେ କି ଆସିକି ପହଞ୍ଚିକି ତେଲ ଟିକେ ଦେଲୁ ଘିଅ ଦୀପରେ। ତ ଠିକ୍ ଅଛି, ପୁରା ଏମିତିଆ ରାତି ସାରା ଦୀପ ଜାଳିବାକୁ ପଡ଼ିବ। ରାତି ସାରା ଦୀପ ଜାଳି ସାରିଲା ପରେ ଆଉ ରାତି ସାରା ଏମିତି ଜଳୁଥିବ।
ରାତି ସାରା ଶୋଇବି।
ହଁ, ତ ଦୀପ ଜଳୁଥିବ ଏମିତିକା। ତ ସକାଳୁ ହେଲେ ଦୀପ ଉଠେଇବି ଆଉ ଭୋଗ ବି ସକାଳୁ ହେଲେ ଭୋଗ ବି ଖାଇବୁ। ଆଉ କାରଣ ସକାଳୁ ହେଲେ ସବୁ କିଛି ଖାଇବୁ, ଭୋଗ ଖାଇବୁ ସବୁ। ଏବେ ତ ଭୋଗ ଟିକେ ଖାଇବୁ, ତ ସକାଳୁ ହେଲେ ସବୁ କିଛି ଖାଇବୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ତ ରହିଲି, ନମସ୍କାର।